ସମ୍ବଲପୁର ରେଳ ଡିଭିଜନରେ 47ତମ ଆର୍ଥିକ ବର୍ଷର ପ୍ରଥମ ଡିଆର୍ୟୁସିସି ସଦସ୍ୟଙ୍କ ବୈଠକ ଅନୁଷ୍ଠିତ। ସମ୍ବଲପୁର ରେଳ ଡିଭିଜନାଲ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରଥମ ବୈଠକରେ ଜେଡ୍ଆର୍ୟୁସିସି ସଦସ୍ୟ ପାଇଁ ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଏଥିରେ ଡିଆର୍ୟୁସିସି ସଦସ୍ୟ ଗୋବିନ୍ଦ ଅଗ୍ରୱାଲ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଜେଡ୍ଆର୍ୟୁସିସି ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଓଡ଼ିଶାର ସମସ୍ତ ରେଳ ଡିଭିଜନରେ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ପାଇଁ ପଦକ୍ଷେପ ନିଆଯିବ। ଏହାସହ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ସଠିକ୍ ସମୟରେ ଯାତ୍ରା ଉପରେ ଗୁରୁତ୍ୱ ଦିଆଯିବ ଏବଂ କ୍ଷେତରାଜପୁର ଷ୍ଟେସନରୁ ସିଟି ଷ୍ଟେସନ ପର୍ଯ୍ୟନ୍ତ ବିକଳ୍ପ ରାସ୍ତା ତିଆରି କରିବା, ଟିଟଲାଗଡ଼ ଷ୍ଟେସନରେ ଲିଫ୍ଟର ବ୍ୟବସ୍ଥା କରିବା ପାଇଁ ଗୋବିନ୍ଦ ଅଗ୍ରୱାଲ କହିଛନ୍ତି। ବୈଠକରେ ଆହୁରି ମଧ୍ୟ ବିଭିନ୍ନ ଷ୍ଟେସନରେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯିବା ସହ ଟ୍ରେନ୍ଗୁଡ଼ିକରେ ବୁଲା ବିକାଳିମାନଙ୍କୁ ଖାଦ୍ୟ ବିକ୍ରି ପାଇଁ ନିୟମ ଅନୁସାରେ ଅନୁମତି ଦିଆଯିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।